ସିଖାଏ। ଯେତିକି ସମୟ କୀର୍ତ୍ତନ କରିବା ଖାଲି ଭାଗବତ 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 ଭାଗବତ। ତେଣୁ ଆମର ଅସୁବିଧା କଣ ହଉଛି, ଯିଏ ଘୋଷିଛି ତାକୁ ଭୟ ଲାଗିବ ଗାଇବାକୁ। କହିଲେ ଭାବୁକେ ଧ୍ୟାନ ରସ, ଇଏ ଭାବୁକେ ଧ୍ୟାନ ଭାଗବତ ପୀୟୂଷ
ରସ, ସା
ଦଣ୍ଡି ନ ପାରଇ କି ନାଶ, ଦଣ୍ଡି ନ ପାରଇ କି ନାଶ, ଆଉ ଇଏ ବିପିନରେ ନିବାସ, ଇଏ ତ କିରାତ ଶିଷ୍ୟ ହେ,
ସା ନା ସା ସା ହେ
ଭାବେ ବନ୍ୟ ଜନ୍ତୁଙ୍କୁ ବସ ହେ ଗୀତା ସେ,
ହେ ସା
ଇଏ ଭାବେ ବନ୍ୟ ଜନ୍ତୁଙ୍କୁ ବସ ହେ ଗୀତା ସେ,
ସେ ସା
ଆହା ଗୀତା ଶେଷ, ଏ ଗୀତା ଶେଷ,
ଏ ଗୀତା ଶେଷ, ଗୀତା ଶେଷ, ଏ ଗୀତା ଶେଷ, ଗୀତା ଶେଷ କିରେ ହୋ ଆ
ଆହା ଅନ୍ତେ ଏ କହୁ ଏ ବିନାଶ,
ଆଶା ଏ ଗୀତା ଶେଷ, ଏ ଗୀତା ଶେଷ, ଗୀତା ଶେଷ କିରେ ହୋ ଆ
ଆହା ହୋ ଅନ୍ତେ ଏ କହୁ ଏ ବି,
ସେ କହୁ ଏ ବିଶ୍ୱାସ।
ଆହା ଦୈବେ ବିଲୋକି ବ୍ୟାସ, ଏ କି ଅଦ୍ଭୁତ ଦୃଶ୍ୟ, ଏ କି ଅଦ୍ଭୁତ ଅଦୂରେ ଚିନ୍ତିଲେ ମାନସ, ହେ ଗୀତା ଶେଷ, ଏ ଗୀତା ଶେଷ, ଆହା
ଶେଷ, ଏ ଗୀତା ଶେଷ, ଗୀତା ଶେଷ କିରେ ହୋ
ଆହା ହୋ ଅଦୂରେ ଚିନ୍ତିଲେ ମାନସ।
ଏଇ।
କହିଲେ ଭାବୁକେ ଘେନ ରସ ଭାଗବତ ପୀୟୂଷ, ଦଣ୍ଡିନ ପାରଇ କି ନାଶ।
ହଁ
ଭାବର ସହିତ ଯଦି ଏ ଭାଗବତକୁ ଆମେ ଶ୍ରବଣ କରିବା, ଆମମାନଙ୍କୁ ବାପା ଦଣ୍ଡ କେବେ ହେଲେ ଦଣ୍ଡିତ କରିପାରିବ ନା।
ହଁ ହଁ
ଏ ଭାଗବତରେ ଏତିକି ପାୱାର ଅଛି, ଏତିକି ଶକ୍ତି ଅଛି। ମା ଯେତେବେଳେ ମୃତ୍ୟୁ ଶଯ୍ୟାରେ ପଡ଼ିଥିବେ, ରାମାୟଣ କାନ ପାଖରେ ପଢା ହବନି, ମହାଭାରତ କାନ ପାଖରେ ପଢା ହବନି, ପଢା ହବ କେବଳ ଭାଗବତ।
ଭାଗବତ।
ପୁଅ ଭାଗବତ ପଢୁଥିବ, ଝିଅ ବସି ଗୀତା ଗାଉଥିବ, ଆତ୍ମୀୟ ସ୍ୱଜନ ଘେରିଥିବେ, ପ୍ରାଣ ପକ୍ଷୀ ମୋର ଛାଡ଼ିଯିବ। କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି, କିଏ ପିନ୍ଧାଇବ ଅତି ସରଦାରେ ଧଳା ଲୁଗା ଖଣ୍ଡେ ଆଣି।
ହଁ ହଁ ଆଣି।
କର୍ଣ୍ଣ ପାଖରେ ମୃତ୍ୟୁ ସମୟରେ କାନରେ ପଢାଯିବ ବାପା ଟିକେ ଭାଗବତ।
ହଁ
ଭାଗବତକୁ ଶୁଣିଲେ ଜୀବର କୁଆଡେ ଅନ୍ତିମ ସମୟରେ ମୁକ୍ତିର ପଥଟି ବାପା ଖୋଲେ।
ବେଶ।
ସବୁ ଶାସ୍ତ୍ରକୁ ଗୋଟିଏ ଗୋଟିଏ ଶାସ୍ତ୍ର କୁହାଗଲା ବେଳେ ଯାହାକୁ ପରମ ଶାସ୍ତ୍ରର ଆଖ୍ୟା ତା ଭିତରେ ସେତିକି ପାଠ ଅଛି ବୋଲି ତାକୁ ପରମ ଶାସ୍ତ୍ର କୁହାଗଲା।
ଦିଆଯାଇଛି, ପରମାଖ୍ୟା ଦିଆଗଲା।
ଭାଗବତ ଜଗନ୍ନାଥ ଦାସ ଚୌଧୁରୀ ବାବୁ ରଚନା କଲେ। ସଂସ୍କୃତ ଭାଷାରେ 18,000 ଶ୍ଲୋକ 6ଟି ସମ୍ବାଦରେ ରଚନା କରିଛନ୍ତି ବ୍ୟାସଦେବ। ଓଡ଼ିଆରେ ତାକୁ କିଛି କିଛିଟା ଜାଗା ଆକ୍ଷରିକ ଅନୁବାଦ ହେଇଛି, ସବୁତକ ଅନୁବାଦ ଜଗନ୍ନାଥ ଦାସ ନିଜର ଆତ୍ମ ଜୀବନକୁ ଆଖି ଆଗରେ ରଖି ଲେଖିଲେ ଭାଗ।
ହେଇନି। ମତ।
ଆର ତତ୍ତ୍ୱଟା କଣ?
କଣ?
ବାପାଙ୍କର ଟିକେ ଇଚ୍ଛା ଅଛି ତତ୍ତ୍ୱ ଶୁଣିବା ପାଇଁ। ଆମେ ତତ୍ତ୍ୱକୁ ଶୁଣିଲେ ବାପା ସଂସାରରୁ ମୁକ୍ତି ପଥଟା ପାଇବା।
ବେଶ।
ଭାଗବତ କେତେ ଅକ୍ଷର ହେଲା?
ତ ଚାରି ଅକ୍ଷର,
ଆମେ ଗାଉନି ଭାଗବତ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର।
ଚାରି ଅକ୍ଷର।
ରାମାୟଣର ଯିଏ ଲୋ ସଜନୀ, ଭାଗବତରେ ସିଏ ମୋ ଜଗନ୍ନାଥ ପରା ସିଏ।
ସିଏ ସିଏ।
ଭାଗବତ ଚାରି, ରାମାୟଣ ଚାରି, ଜଗନ୍ନାଥ ଚାରି, ଜଗନ୍ନାଥଙ୍କୁ ଦେଖିବାକୁ ବାଟ ଚାରି, ପ୍ରଭୁର ଯଦି ସବୁ କଥା ଚାରି, ତାହେଲେ ଇଏ ଭାଗବତରେ ଚାରି ଯୋଉ ଅକ୍ଷର ଭାଗବତ, ୟାର ତତ୍ତ୍ୱଟା କଣ?
ହଁ ହଁ କଣ?
ଗୋଟାଏ ପଦ ଶ୍ଲୋକ ଗାଇବା, ତାକୁ ଅର୍ଥ କରିବା।
ଆଚ୍ଛା ହଉ।
ଭକାର ଭବେତ ଭାବ, ଗକାର ଜ୍ଞାନ ମୁଚ୍ୟତେ, ବକାର ବ୍ରହ୍ମ ରୂପାୟ, ତକାର ତତ୍ତ୍ୱ ଦର୍ଶନ ହେ।
ସେ ହଉ।
ଭକାର ଭବେତ ଭାବ।
ବେଶ।
ଭାଗବତର ବାପା ପ୍ରଥମ ଅକ୍ଷରଟା ହଉଛି ଭା।
ହଁ
ଭାର ତତ୍ତ୍ୱ କଣ ନା ଭକାର ଭବେତ ଭାବ।
କଣ? ଭାବ।
ଯଦି ଭାବ ନଥାନ୍ତା ଆପଣମାନେ ଏ ଶୀତ ଭିଜା ରାତି ଭିତରେ କୀର୍ତ୍ତନ ବସିକି ଶୁଣୁନଥାନ୍ତେ।
ମୁଁ ଆସୁଥିଲି
ନାଇଁ ନାଇଁ
ଆମକୁ ଦେଖିବାକୁ ଆପଣ
କି ଗୋଟେ
ନା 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 ନା।
ଆସୁଛନ୍ତି ନାଇଁ?
ପଚାରିଲା କେତେ ହଜାରେ, ତୁ କହିଲୁ 15,000।
ଆମେ କଣ ବିପଦ ଶିକ୍ଷା ଦେଲେ ଆପଣମାନେ ତାକୁ ଶ୍ରବଣ କରି ନୀତିଦିନିଆ ଜୀବନ ଶୈଳୀରେ ତାକୁ ଅବଲମ୍ବନ କରିବେ, ନିଜର ଜୀବନଚର୍ଯ୍ୟାକୁ ପରିଷ୍କାର କରିବେ, ଶୃଙ୍ଖଳିତ କରିବେ, ପରିମାର୍ଜିତ କରିବେ।
ହଁ ହଁ ବେଶ।
ଭାବ ଭକାର ଭବେତ ଭାବ। ଯଦି ଭାବ ନାହିଁ ସଂସାରରେ କୌଣସି କଥା ହେଇପାରିବ ନାହିଁ।
ନାହିଁ।
ଭାବ ଲାଗି ଭଗବାନ ଅନେକ ରୂପ ଅନେକ ଅବତାର। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କହିଲେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି।
ହେ ଭକ୍ତ ବତ୍ସଳ ହରି, ହେ ଭକ୍ତ ବତ୍ସଳ ହରି।
ଇଏ ଭକତ ଲାଗି କଳେବର ଦଶ ମୂରତି ଧାରୀ।
ଆହା ମୋ
ଭାବ ଲାଗି ଭଗବାନ ଦଶ ଅବତାର ଅନେକ ରୂପ। ଯଦି ଭାବ ନଥାନ୍ତା ବାପା ଭକ୍ତର, ତାହେଲେ ଭଗବାନ କେବେ ନଥାନ୍ତେ।
ନା।
ତେଣୁ ସିଏ ଭାବ ବିନୋଦିଆ। ଭାଗବତର ପ୍ରଥମ ଅକ୍ଷର ଭା, ଭାରୁ ହେଲା ଭାବ।
ବେଶ।
ଗକାର ଜ୍ଞାନ। କେବଳ ଭାବ ରହିଲେ ବାପା ହବନି, ମନୁଷ୍ୟ ପାଖରେ ଟିକେ ଜ୍ଞାନ ଥିବା ଦରକାର।
ନାଇଁ। ଦରକାର।
ଜ୍ଞାନର ଦୀପକୁ ଜାଳି ଆପଣମାନେ ଯୋଉଦିନ ଜାଗ୍ରତ କରିବେ, ସେଦିନ ଜ୍ଞାନୀ ବୋଲେଇବେ। ଜ୍ଞାନର ଅଧିକାରୀ ଯିଏ ହେଇଛି, ସେ ଭଗବାନଙ୍କର ପାଦ ଦର୍ଶନ କରିଛି।
ହଁ, ହଁ।
ଭକାର ଭବେତ ଭାବ, ଗକାର ଜ୍ଞାନ ମୁଚ୍ୟତେ, ବକାର ବ୍ରହ୍ମ।
ବେଶ।
ଶରୀରରେ ଯେତେବେଳେ ଭାବ ଆସେ, ଜ୍ଞାନ ଆସେ, ଆପେ ଆପେ ବ୍ରହ୍ମ ନିରୂପିତ ହୁଏ ବା ବୈରାଗ୍ୟ ଭାବ ଉତ୍ପତ୍ତି ହୁଏ।
ହୁଏ।
ଭାବ ଆସିଲେ, ଜ୍ଞାନ ଆସିଲେ ଆପଣ ସଂସାରକୁ ତୁଚ୍ଛ କରିଦେବେ। ଇଏ ଧନ ମୋର ନୁହଁ, ଘର ମୋର ନୁହଁ, ସ୍ତ୍ରୀ ମୋର ନୁହଁ, ପିଲା ମୋର ନୁହଁ। ଯେତେବେଳେ ଆପଣଙ୍କର ବୈରାଗ୍ୟ ଭାବ ଉପୁଜିବ, ଶରୀରରେ ବ୍ରହ୍ମ ନିରୂପିତ ହବ, ସେତେବେଳେ ଆପଣ ସଂସାରର ମୂଲ୍ୟଟା କଣ ବୁଝିପାରିବେ।
ହଁ ହଁ
ତକାର ତତ୍ତ୍ୱ। ଇଏ ଭାଗବତର ଚାରିଟା ଅକ୍ଷର ଭାବ, ଜ୍ଞାନ, ବ୍ରହ୍ମ, ତତ୍ତ୍ୱ। ଯଦି ଇଏ ଚାରି ଅକ୍ଷର ନିର୍ଯାସକୁ ବୁଝିବା, ମଉସା ଯୋଉ କଥା କହିଛନ୍ତି, ଆମକୁ ତତ୍ତ୍ୱ ପଥରେ ଟିକେ ଗତି କରିବାକୁ ତତ୍ତ୍ୱଟା କଣ?
ପଡ଼ିବ। କଣ?
ଜଗନ୍ନାଥ ଦାସ କଲେ ଭାଗବତ ଚାରିଟା ଅକ୍ଷର।
ହଁ ହଁ
ଯଦି ଏ ଭାଗବତକୁ ଦୈନିକ ପାଠ କଲେ, ଶ୍ରବଣ କଲେ, ଜୀବନର ପଥଟା ଶୃଙ୍ଖଳିତ ହବ। ତାହେଲେ ସେଇ ଭାଗବତରେ ଜଗନ୍ନାଥ ଦାସ କଲେ, କଲେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି
କଣ କହିଲେ? ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ତାହେଲେ ବାପା, ଭାଗବତର ଚାରିଟା ଅକ୍ଷର ୟାର ତତ୍ତ୍ୱକୁ ଜାଣିବାକୁ ହେଲେ ଜଗନ୍ନାଥ ଦାସ କହିଲେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ
ପଣ୍ଡିତ।
ବ୍ରହ୍ମାଣ୍ଡର ମତ ଯାହା, ଇଏ ପିଣ୍ଡର ମତ କୁଆଡେ ଯଦି ସେଇଆ, ବ୍ରହ୍ମାଣ୍ଡରେ ଗଛ ଦେଖୁଛ, ଦେହରେ କଣ ଗଛ ଅଛି?
ହଁ ହଁ ସେଇଆ। ଥିବ, ତମେ ତ କହୁଛ ବ୍ରହ୍ମାଣ୍ଡ ଯାହା ପିଣ୍ଡ ସେଇଆ।
ମୁଁ କଣ କହିଲି?
ଆଉ
ଜଗନ୍ନାଥ ଦାସ କହିଲେ ନା।
ଆମେ ଜଗନ୍ନାଥ ଦାସ କୋଉଠି କହିଛେ? ଆମେ ତ ତମ ମୁଖରୁ ଶୁଣୁଛୁ।
ମୁଁ ବୁଝେଇଦେବି। ବ୍ରହ୍ମାଣ୍ଡରେ ଆମେ ଲାଇଟ୍ ଦେଖୁଛେ, ଛାମୁଣ୍ଡିଆ ଦେଖୁଛେ, ଟେଣ୍ଟ ଦେଖୁଛେ, ଯାହା ଦେଖୁଛୁ ଦେହ ଭିତରେ ସବୁ କଥା ଯଦି ଏ କଥା ନଥାନ୍ତା, ତାହେଲେ ଦାସଙ୍କର ଏ କଥାଟା ଛକି ହେଇଯାନ୍ତା।
ଅଛି। ମୋ ବାହାଘରକୁ ଆଉ ମୋ ଟେଣ୍ଟ ଆଣିବିନି, ମୋ ଦେହ ତ ଅଛି, ମୁଁ କାହିଁକି?
ହେଁ, ତମର ଆଉ ବାହାଘର ବାକି ଅଛି?
ମୁଁ ବାହା ହେଇସାରିଛି କି ମୁଁ ଜାଣିପାରୁନି।
କେଜାଣି, ତମେ ନିଜେ ନିଜକୁ ପଚାର।
ପଦାରେ ରହିଲେ ଆଉ ଇଏ କଣ ଜାଣିବେ?
ତାହେଲେ ଚୌଧୁରୀ ବାବୁ, ପିଣ୍ଡରେ ଯାହା ବ୍ରହ୍ମାଣ୍ଡରେ ସେଇଆ।
ଏଇ
ଅନ୍ୟ କଥା ଛାଡି ଦିଅ, ଦେଖିବା ପିଣ୍ଡ ଭିତରେ ଚାରିଟା ଅକ୍ଷର ଭାଗବତର କୋଉଠି ଅଛି?
କୋଉଠି ଅଛି?
ଦ୍ୱାଦଶ ସ୍କନ୍ଦ, 12ଟା ସ୍କନ୍ଦ ପାଦରୁ ମୁଣ୍ଡ ଯାଏ କୋଉଠି ଅଛି? ଯଦି ନଥିବ ତାହେଲେ ଆମେ ଜାଣିବା ଜଗନ୍ନାଥ ଦାସଙ୍କର ଏ ପଦଟା ଭୁଲ ହେଇଗଲା। ଚାରିଟା ଅକ୍ଷର ପିଣ୍ଡ ଭିତରେ କୋଉଠି, 12ଟା ସ୍କନ୍ଦ ପିଣ୍ଡ ଭିତରେ କୋଉଠି? ଜଗନ୍ନାଥ ଦାସ ରଚନା କରିଛନ୍ତି ନବାକ୍ଷରୀ ଛାନ୍ଦରେ ଭାଗବତ। ଇଏ ଦେହ ଭିତରେ ନବାକ୍ଷରୀ ଛାନ୍ଦଟା କୋଉଠି ଅଛି? ଆମେ ଟିକେ ଖୋଜିବା।
ବେଶ।
ଅଚ୍ୟୁତାନନ୍ଦ ମହାପୁରୁଷ ପୁଅ କହିଲେ, କହିଲେ ଭାବଟି ବସାଇ ଇଏ ମୁଖରେ ଦ୍ୱାର, ଆଜି ଉତ୍ତର ଦ୍ୱାର, ଇଏ ପୂର୍ବ ଦ୍ୱାର ନାସା ଅଟଇ ଜ୍ଞାନ
କଣ କହିଲେ? ଜଗିବା ଦ୍ୱାର, ଜଗିବା ଘର ହେ, ଜଗିବା ଘର, ଜଗିବା ଘର, ଜଗିବା ଘର ହେ, ଜଗିବା ଘର, ଜଗିବା ଘର।
ଓହୋ। ଦକ୍ଷିଣ ଦ୍ୱାର ତ ନୟନ ଛାୟା ବ୍ରହ୍ମ ଦର୍ଶନ। ଏବେ ଶ୍ରୁତି ଯେ ପଶ୍ଚିମ ଦ୍ୱାରକୁ ବାରୁ ଥିବୁ ନନ୍ଦ।
ଥିବୁ ନନ୍ଦନ ହେ,
ଏବେ
ନନ୍ଦନ ହେ ଶିବନନ୍ଦନ, ଶିବନନ୍ଦନ।
ଭାବଟି ବସଇ ମୁଖରେ ତୋର। ଭାଗବତର ଚାରିଟା ଅକ୍ଷର ବାପା, ଭାବ, ଜ୍ଞାନ, ବ୍ରହ୍ମତତ୍ଵ ଏ ଦେହ ଭିତରେ କୋଉଠି ଅଛି?
କୋଉଠି ଅଛି?
ଭାବଟି ରହିଲା ମୁଖରେ। ଆପଣ ମତେ ଚାହୁଁଛନ୍ତି, ମୁଁ ଆପଣଙ୍କୁ କଥା କହିଲେ ବାପା ଆପଣ ମୁଣ୍ଡ ହଲଉଛନ୍ତି, ମୁଁ ମୁଣ୍ଡ ହଲେଇଲେ ଆପଣ ମୁଣ୍ଡ ହଲଉଛନ୍ତି।
ହଁ ହଁ।
ମୁଁ ଯାହା କହୁଛି ଆପଣ ମୋ କଥାକୁ ଗ୍ରହଣ କରୁଛନ୍ତି ବୋଲି ମୁଁ ଜାଣିବି କେମିତି?
କେମିତି?
ନା ଆପଣ ମାନଙ୍କର ମୁଖମଣ୍ଡଳର ହାବଭାବ। ଲୋକଟିଏ କେମିତି ତା ମୁଖମଣ୍ଡଳର ପରିଭାଷାଟା ଯଦି ଶାନ୍ତ ଅଛି, ଆମେ ଜାଣିବା ଲୋକଟିଏ ବିବେକୀ।
ହଁ ହଁ।
ଯଦି ନାକଟାକୁ ସବୁବେଳେ ସ୍ୱର୍ଗ ଉପରକୁ ଟେକିଥିବ, ଆମେ କହିବା ଏଇଟା କଣ, କେମିତି ଲୋକଟାକୁ ଦେଖ।
ହଁ ହଁ ହଁ।
ମୁଖମଣ୍ଡଳର ଭାବକୁ ଦେଖି।
ବେଶ।
ମୁଖମଣ୍ଡଳ ଆପଣ କେତେ ଭାବରେ କେତେ ଅଭାବରେ, ଯଦି ମୁଁ ଦେଖିବି ଆପଣଙ୍କୁ କୋଉ ଜାଗାକୁ ଅନେଇବି ନା ମୁହଁକୁ ଅନେଇଲେ ଜାଣିବି।
ମୁହଁକୁ ଅନେଇବି।
ଆପଣଙ୍କ ମୁହଁଟା ଯଦି ଖୁସି ବାସି ଅଛି, ମୁଁ ଜାଣିବି ନାହିଁ ଠିକ ଭାବରେ ଅଛନ୍ତି।
ହଁ ହଁ।
ଯଦି ମୁହଁଟା ଦୁଃଖ ଅଛି, ମୁଁ ବୁଝିବି ଯେ କିଛି ଗୋଟିଏ ବୋଧେ ଅଭାବ
ଅଛି।
ଝିଅ ବାହାଘର ହେଇପାରୁନି ଆଉ କଣ?
ତମେ ଟଙ୍କା ଦଉଥିଲ ନା? ଭାବଟି ରହିଲା ଆଜ୍ଞା ମୁଖରେ। କିଏ କେତେ ଭାବରେ କିଏ କେତେ ଅଭାବରେ ଆମ ମୁଖମଣ୍ଡଳରୁ ବୁଝିବା।
ବେଶ।
ଭାଗବତର ପ୍ରଥମ ଅକ୍ଷର ଭାଟା ରହିଲା ମଉସା ମୁହଁରେ।
ମୁହଁରେ।
କାରଣ ଭାବ କିଏ କେତେ ଭାବରେ କିଏ କେତେ ଅଭାବରେ ଆମେ ମୁହଁ ଦେଖିଦେଲେ ଜ୍ଞାନ ଜଗିବାର ଘର
ଜାଣିପାରିବା। କୋଉଟା?
ଜ୍ଞାନ ଜଗିବାର ଘର।
ବାହାରୁ ଆସିଲା ଭାବ ରହିଲା ମୁଖରେ।
ବେଶ।
ଗରୁ ଆସିଲା ଜ୍ଞାନ ଜଗିବାର ଘର ହେଲା ନାସା।
ନାସା, ନାସାରେ କଣ ଜ୍ଞାନ ଜଗିବ?
ନାସା, ଜ୍ଞାନ ଜଗିବାର ଘରଟା ହଉଛି ନାସା କହିଲେ ନାକ। ନାକରେ ଆପଣ ମାନେ ଜ୍ଞାନକୁ ଜଗିବେ।
କେମିତି କଣ?
ନାକରେ କଣ ଗୋଟେ ଜ୍ଞାନକୁ ଜଗିବେ?
ହଁ ହଁ ହଁ।
କଣ କେମିତିକା ଜଗିବ? ଗୁଆ ଘିଅ ତ ବାହାରିବ।
ଗୁଆ ଘିଅ ବାହାରିବ। ସେ ନାକରେ ସେ ଯୋଉ ସିଙ୍ଘାଣି କଥା କହୁଛ କି, ସେଥିରେ ଜ୍ଞାନ ଜଗିବନି। ତମେ ତ ସେଇ ପୋଚରା ପୋଚରା କଥା କହିବନି, ଆଉ କୋଉ କଥା କହିବ? ଜ୍ଞାନ ଜଗିବାର ଘର। ଇଏ ନାସାକୁ କାହିଁକି କୁହାଗଲା?
କାହିଁକି?
ଭାଗବତର ସ୍ରଷ୍ଟା ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କଣ ସେ କହିଲେ?
ହଁ।
ନା ପବନ ତୋଳି ନାସା ଦ୍ୱାରେ ପୂରକ ରେଚକ ଆକାରେ,
ପୂରକ ରେଚକ ଆକାରେ, ପୂରକ ରେଚକ ଆକାରେ,
ପୁଣି ତୋଳିବ ଉର୍ଦ୍ଧ୍ୱମତେ ନେଇ ସ୍ଥାପିବ
ବ୍ରହ୍ମରନ୍ଧ୍ରେ, ନେଇ ସ୍ଥାପିବ ବ୍ରହ୍ମରନ୍ଧ୍ରେ, ନେଇ ସ୍ଥାପିବ ବ୍ରହ୍ମରନ୍ଧ୍ରେ।
ଏବେ ସେ ବ୍ରହ୍ମରନ୍ଧ୍ରେ ବାଜିବରେ ପରମ ଧାମ ଆସ୍ଥା ମିଳେ।
ପରମ ଧାମ ଆଶା ମିଳେ, ପରମ ଧାମ ଆଶା ମିଳେ।
ଜ୍ଞାନ ଜଗିବାର ଘର ବାପା ଇଏ ନାସା, ଇଏ ନାକ। ଜଗନ୍ନାଥ ଦାସ ଭାଗବତରେ କହିଲେ କଣ ନା ପବନ ତୋଳି ନାସା ଦ୍ୱାରେ ପୂରକ ରେଚକ ଆକାରେ ପୁଣି ତୋଳିବ ଉର୍ଦ୍ଧ୍ୱମତେ ନେଇ ନାଭି ଚକ୍ରରେ ସଂଗୃହୀତ କରୁଛି, ତାକୁ କୁହାଯାଏ କୁମ୍ଭକ।
କଣ କହିଲେ? କୁମ୍ଭକ।
ପୁଣି ପବନଟାକୁ ଛାଡୁଛି, ତାକୁ କୁହାଯାଏ ରେଚକ।
ରେଚକ।
ଇଏ ପୂରକ କୁମ୍ଭକ ରେଚକ କରି ପବନକୁ ତୋଳ। କୁଆଡ଼ିକି ତୋଳିବ ନା ଉର୍ଦ୍ଧ୍ୱ ମୁଖାଇ ପବନକୁ ତୋଳିବ। ମଉସା ପାଟି କର, ଇଆଡ଼େ ଶୁଣ। ତାହେଲେ ଆକୁ ଆମେ ନଉଛି, ରଖୁଛି, ଛାଡୁଛି। ହଉ, ନିଜ ନିଜ ଭିତରେ ଏମିତି ହେଲେ ଭଲ ଲାଗିବ? ଇଏ ପରା ତତ୍ତ୍ୱ। ତତ୍ତ୍ୱଟାକୁ ବାପା ଆମେ ମାନେ ବୁଝିବା ନା। ନଉଛି, ରଖୁଛି, ଛାଡୁଛି। ପୂରକ, କୁମ୍ଭକ, ରେଚକ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବୋଲେ 11 11 ମିଶି 24।
11 11 ମିଶି 24।
ଇଏ 11 11 ମିଶି 24।
11 11 ମିଶି 24।
ଲେଉଟାଇଲେ ହେବ 84।
ଲେଉଟାଇଲେ ହେବ 84।
ଇଏ ଯାଉଛି 12, ଆସୁଛି 12।
ଯାଉଛି 12, ଆସୁଛି 12।
12 ଭିତରେ ରହିଛି 13।
12 ଭିତରେ ରହିଛି 13।
ଅଚ୍ୟୁତ କହିଲେ ବାପା ପବନ ଜଗିବାର ସୂତ୍ର।
ବେଶ।
ନା 11 11 ମିଶି 24 ଲେଉଟେଇଲେ ହେବ 84।
ହଁ ହଁ।
ଯାଉଛି 12, ଆସୁଛି 12, 12 ଭିତରେ ରହିଛି 13।
13।
ଇଏ ହଉଛି ତତ୍ତ୍ୱ।
ବେଶ।
ଏଇଟା ହଉଛି ଶରୀର ତତ୍ତ୍ୱ।
ହଁ ହଁ।
ଅଚ୍ୟୁତ କହିଲେ 11 11 ଦିଟା 11। ଚୌଧୁରୀ ବାବୁ, 11ରେ 11 ମିଶିଲେ କେତେ ହବ?
22। ତମ ପାଠ ଟିକେ ଭୁଲ ହେଲା କାହିଁକି?
ଆମ ପାଠ କାହିଁ ଭୁଲ ହବ?
ଆଉ 24 କହିଲ।
ଆମ ପାଠ 100କୁ 100 ଠିକ। ତମେ କେତେ କହୁଛ କହ।
22।
ଭାଇ କହିଦେଲ, 11 11 ମିଶିଲେ ମୋ ପଟେ କହ କେତେ ହବ?
22।
କଣ ସବୁ କମ୍ପାନୀ ଗୋଟିଏ? ଭାଇ କହିଲ, ଆମର କେତେ ହବ? ହଁ, କେମିତି ମ?
ସମସ୍ତେ ତ କହିବେ 22 ଆଉ।
ଆଚ୍ଛା, ଯଦି 11 11 ମିଶିଲେ ତମେ କହୁଛ ସବୁ 22।
ହଁ।
ଆଉ ଘଣ୍ଟାକ ପରେ କଣ ହବ କହିଲ? ଆଉ ଘଣ୍ଟାକ ପରେ କଣ ହବ କହ?
କଣ ହବ କି କଥା କି କହିପାରିବ?
ଆଉ ତମେ କି ପାଠ ପଢିଛ?
ଘଣ୍ଟା ପରେ 12 ହବ।
ଘଣ୍ଟାକ ପରେ?
12 ହେଇଯିବ।
ହେଁ, ଘଣ୍ଟାକ ପରେ 12 ନା 18 ହେଇଯିବ।
ହବ ନା, ତମରି ମୁହଁରୁ ହବ 24 ନାଇଁ ନେ।
11ରେ 11 ମିଶିଲେ ଆମେ ପଢିଛି 22।
ହଁ।
ଆଉ ଘଣ୍ଟେ ପରେ କଣ ହବ ଆମେ କହିପାରିବାନି।
ନାଇଁ।
କିଏ ଆମ ଭିତରେ ଥବ, କିଏ ନଥିବ, ସେ କଥା ଭବିଷ୍ୟତ କଥା କିଏ କହିବ?
ନା ନା।
କିନ୍ତୁ ଅଚ୍ୟୁତ ପଢିଥିଲେ 11ରେ 11 ମିଶିଲେ ହବ 24।
ବେଶ।
ସେ ସହସ୍ର ବର୍ଷ ପୂର୍ବେ ଲେଖିଛନ୍ତି, ଆଜି ସତ ହଉଛି।
ହଁ ହଁ।
ସିଏ ତ ଅନେକ ଦିନର ଲୋକ।
ହଁ।
ଆଜି ସବୁ ଲେଖିଛନ୍ତି, ଶ୍ୱାନ ଶୃଗାଳ ଘରେ ପଶିବେ, ଅଚିହ୍ନା ବ୍ୟାଧି ଆସିବ, ସାନ ସାନ ମାନେ ବଡକୁ ମାରିବେ, ଶାଶୁକୁ ମାରିବେ ବୋହୂ, ଗୁଆ ଘିଅ ଆମ୍ବିଳା ଲାଗିବ, ଖଟା ଲାଗିବ ବୋହୂ, ସୀତା ଠାକୁରାଣୀ ଅସତୀ ହୋଇବେ, ପର୍ବତେ ଫୁଟିବ କଇ, ମାଳିକାର କଥା ଅନ୍ୟତା ନହିବ, ମନେ ରଖିଥା ଭାଇ। ବାପା, ସତ ହଉନି ସବୁ?
ହଉଛି ହଉଛି।
ସେ ତ ଏତେ ଦିନର ଲୋକ, ସିଏ କେମିତି ଏତେ ଦିନର କଥା କହିଲେ?
ହଁ ହଁ।
ତାହେଲେ ତାଙ୍କ ପାଠଟା ଠିକ ନା ଆମ ପାଠଟା ଠିକ?
ତାହେଲେ ତାଙ୍କ ପାଠ ଠିକ, ତାଙ୍କ କଥା ଯେତେବେଳେ ସତ ହଉଛି।
ହଁ ହଁ।
ଆଉ ତମେ 22 ପଢା ପିଲା ନା, ତମର ଭୁଲ ହଉଛି କାହିଁକି?
କଣ କେମିତି ଠିକ ହବ?
ସେ ପାଠରେ ସେମିତି ନ୍ୟାୟ ଅଛି।
ହଁ, ଦେଖିବା।
ସେ ପାଠକୁ ପଢିବା ଏଇଟା ସହଜ କଥା ନୁହଁ।
ନାଇଁ।
ଚୌଧୁରୀ ବାବୁ, 11 11 ମିଶି 24।
ହଁ।
ଦୁଇଟି ଗାର, ଇଏ ସଂଖ୍ୟା 11 ନୁହଁ।
ହଁ।
ଦୁଇଟି ଗାର କଣ?
କଣ?
ନା ନାସିକାର ଦୁଇଟି ରନ୍ଧ୍ର।
ବେଶ।
ନାକର ଦୁଇଟି ପୁଡାରେ ଆଜ୍ଞା ପବନ ଯାଏ।
ହଁ।
ନାକରେ ଦିଟା ପୁଡା।
ହଁ।
ପୁଣି ଯଦି ତତ୍ତ୍ୱକୁ ଆଖି ଆଗରେ ରଖିବେ, ନାକରେ ହେଇଯିବ ତିନିଟା ପୁଡା।
ହଁ।
ପୁଣି ଯଦି ତତ୍ତ୍ୱ କି ଆଖି ଆଗରେ ରଖିବେ, ଆମର ଦିଟା ଆଖି, ତତ୍ତ୍ୱ ଭିତ୍ତିକ ନ୍ୟାୟରେ ଦେଖିଲେ ଆମର ତିନିଟା ଆଖି।
ତିନିଟା ଆଖି।
ପଚାରୁନ ମତେ କେମିତି?
କେମିତି ଆଖି? ତିନିଟା ଆଖି କେମିତି? ତିନିଟା ନାକ।
ଚୌଧୁରୀ ବାବୁ, ଆଗକୁ ଗଲେ ସେ କଥା କହିବ। କଥା ଅଛି କୋଉଠି ନା 11 11 ଯୋଡ଼ିଏ ଗାର, ବାମ ପଟ ଗାର, ଦକ୍ଷିଣ ପଟ ଗାର।
ହଁ।
ବାଁ ପଟ ଗାରକୁ ବାପା କୁହାଯାଏ ଚନ୍ଦ୍ର ଗାର।
ବେଶ।
ଡାହାଣ ପଟ ଗାରକୁ କୁହାଯାଏ ସୂର୍ଯ୍ୟ ଗାର। ବାମ ପଟର ଗୋଟିଏ ଗାରରେ ପବନ ଗଲା 12, ଡାହାଣ ପଟର ଗୋଟିଏ ଗାରରେ ପବନ ଗଲା 12। 11ର 12, 11ର 12, ଦିଟା ଗାରର 12 ମିଶିଲେ କେତେ ହବ?
24।
ଏଇନା କହୁଥିଲ, ଏଇନା କହୁଥିଲ 22।
ଆମେ ସଂଖ୍ୟା କଥା କହୁଛୁ।
ନତିଆ, ତୋର କଥାବାର୍ତ୍ତା ଠିକ ନାହିଁ ରେ।
ହଁ, କଣ କଲି ଆଉ ଭୁଲ ହେଇଯାଉଛି ତ।
ତମର କଥାବାର୍ତ୍ତା ଠିକ ନାହିଁ ସବୁ। ଦିଟା ଗାର, ବାଁ ପଟ ଗାର, ଡାହାଣ ପଟ ଗାର, 11ରେ ଗଲା 12, ସେ ଗାରରେ ଗଲା 12।
ଏଇ
ଆଚ୍ଛା ବାପା, 12 ଯାଉଛି କି 13 ଯାଉଛି ପବନ କେମିତି ଜାଣିବ?
କେମିତି ଜାଣିବା? ମାପିବା।
ଅଚ୍ୟୁତ କହିଦେଲେ 12 ଗଲା, ନାକରେ ପବନ ଗଲା। ପବନକୁ ଆମ ବୋପା ଅଜା 14 ପୁରୁଷ କେହି ଦେଖିନି, ତାହେଲେ ସିଏ କଣ କହିଲେ 12 ଆଙ୍ଗୁଳ ପବନ ଗଲା ବୋଲି ଆମେ ଜାଣିବା କେମିତି?
କେମିତି ଜାଣିବା?
ଟିକେ ମାପୁଛ କି ତମର କେତେ ଯାଉଛି?
ପବନକୁ ଆମେ ଦେଖିପାରୁନୁ ସାରେ, ମାପିବୁ କେମିତିକା?
ତାକୁ ଧରିବ ନା ଆଉ।
କେମିତି ଧରିବୁ?
ତା ଧରିବାର ସୂତ୍ର ଅଛି।
କଣ ପବନକୁ କେମିତି ଧରିବ?
ବେଲୁନ ଭିତରେ।
ବେଲୁନ ଭିତରେ।
ବେଲୁନ ଭିତରେ ପୁରେଇକି ସୂତା ବାନ୍ଧିଦେଲେ ଧରିକି ରହିବ।
ହଁ।
ଆଉ ବଢିଆ ପିଲା ତମେ। ଆଉ କଣ, ପବନକୁ ଧରିବ ଇଏ ଦେହ ଭିତରେ।
ଦେହ ଭିତରେ।
ପବନକୁ ଧରିବାର ସୂତ୍ର ଅଛି ନା ଆଉ।
କଣ ସୂତ୍ର?
ତାହେଲେ ବାପା, ଯାଏ 12 ଆସେ 12, 12 ଯାଏ କି 13 ଯାଏ କେମିତି ଜାଣିବ?
କେମିତି?
କହିଲେ ଯେତେବେଳେ ମାତୃଗର୍ଭେ ହେଲୁ ସଞ୍ଚାର,
ହେଲୁ ସଂସାର ଭଲାରେ ହେଲୁ ସଂସାର,
ଆଜି ଅଣାକାର ଭୂମି ସେ
ନାହିଁ ଆକାର।
ପ୍ରଥମ ମାସେ ତୁଜେ ହେଲୁ
ଧବଳ ବର୍ଣ୍ଣ,
ଦ୍ୱିତୀୟ ମାସେ ତୁଜେ
ଜଳେ ଯେ ସନେ ମୀନ,
ତୃତୀୟ ମାସ ତୁଜେ
ଶୁନି ମେଲିଲୁ ଡାଳ,
ଚତୁର୍ଥେ ଅସ୍ଥି ଖନ୍ଦା
ହରି ବଡ଼ ମାୟାବୀ ଜୀବନ ହେ କାହାରେ ଦିନେ ନ ଭଜୋ ରାମ କୃଷ୍ଣ ଶ୍ରୀହରେ।
ଯେତେବେଳେ ମାତୃଗର୍ଭ ଯଶୋବନ୍ତ ଦାସ ଆଜ୍ଞା କହିଲେ, ଯେଉଁ ବିନ୍ଧାଣୀ ତୋତେ କଲା ଭିଆଣ, ସେଇ ତ ଦେହେ ରହିଲା ଏକଥା ଜାଣ।
ବେଶ।
ରଖିଲା ଦଶ ବାଟ, ଲଗାଇଲା କବାଟ, ଶିଶୁମୁନା ଦୁଆରେ ରହିଲେ ନନ୍ଦ ଚାଟ।
ନନ୍ଦ ଚାଟ।
ଯଦି ପାଇବୁ ଭେଟ ମାୟାକୁ ତୁହି କାଟ, ଗୁରୁ ସେବିଣ ଭଜ ଶ୍ରୀହରି ବଡ ମାୟାବୀ
ଜୀବନ ନୁହେଁ କାହାରି।
ପବନ 12 ଯାଏ ବୋଲି ବାପା ଆମେ ଜାଣିବା କେମିତି?
କେମିତି ଜାଣିବା?
ଜଗନ୍ନାଥ ଦାସ ସ୍ପଷ୍ଟ ପ୍ରମାଣ ଦେଲେ।
କଣ କହିଲେ?
ପବନ ତୋଳି ନାସାଦ୍ୱାରେ ପୂରକ ରେଚକାକାରେ ପୁଣି ତୋଳିବ ଉର୍ଦ୍ଧ୍ୱ ମତେ।
ହଁ।
ପବନକୁ ତୋଳିବ, ଅର୍ଦ୍ଧ କହିଲେ ତଳ, ଉର୍ଦ୍ଧ୍ୱ କହିଲେ ଉପର।
ପବନକୁ ଯେତେବେଳେ ଉପର ମୁହାଁ ହିଁ ତୋଳିବେ, ଏକଥା ମୁଁ କହିଲେ ଆପଣମାନେ କେତେ ଦୂର ଗ୍ରହଣ କରୁଛନ୍ତି ମୁଁ ତା ବୁଝିପାରୁନି।
ବେଶ। ହଁ ହଁ।
କାରଣ ଇଏ ସାଧନା ନହେଲେ ଆଜ୍ଞା ବୁଝି ହବନି।
ନା ନା।
ନହେଲେ କାଲା ଆଗରେ ମୂଳା ଚୋବେଇଲେ ଆପଣ ମତେ କହିଲେ ମୁଁ ଯାହା ବୁଝିବି, ମୁଁ ଆପଣଙ୍କୁ କହିଲେ ଯିଏ ସାଧନା ନ କରିଛି ସେ କଥା ବୁଝିପାରିବନି।
ଯାହା ବୁଝିବେ। ନା ନା।
ତାହେଲେ ୟା ପାଇଁ ଯୋଗ ଦରକାର। ମୁନି ଋଷି ଖାଉନଥିଲେ, ପିଉନଥିଲେ, ସହସ୍ର ବର୍ଷ ପର୍ଯ୍ୟନ୍ତ ବଞ୍ଚୁଥିଲେ। କେମିତି ବଞ୍ଚୁଥିଲେ? ଏଇ ପବନକୁ ଆଧାର କରି ନା।
ହୁଁ ହୁଁ।
ହଂ ସଂ ସଂ ହଂ, ଏ ଜୀବ ପରମ ପ୍ରକୃତି ପୁରୁଷ, ଏଥିରେ ଖେଳ ଚାଲେ।
ହଁ ହଁ।
ତାହେଲେ ବାପା, ନାସାରୁ ପବନ ଉର୍ଦ୍ଧ୍ୱକୁ ତୋଳିବେ, ତାର ମାପଟା କେମିତି 12 ଆଙ୍ଗୁଳ ହବ ଆପଣମାନେ ନିଜେ ନିଜେ ମାପିଦେବେ।
ହୁଁ ହୁଁ।
ନାସାରୁ ପବନଟା ଉପରକୁ ତୋଳିଲା ବେଳେ ଯଶବନ୍ତ କଲେ ଯୋଉ ଜାଗାରେ ପ୍ରତିଫଳନଟା ସୃଷ୍ଟି ହୁଏ, ଯୋଉ ଜାଗାରେ ପ୍ରତିଫଳନଟା ସୃଷ୍ଟି ହବ ସେ ଜାଗାଟା କଣ ନା ସେ ଜାଗାର ମାପଟା ହବ 12 ଆଙ୍ଗୁଳ।
ବେଶ। ହଁ ହଁ।
ନାସାରୁ ମାପିବେ 4 8 4 12।
12।
ଯୋଉ ଜାଗାରେ 13, ଆଉ ଗୋଟିଏ ଆଙ୍ଗୁଳ ବଳକା କରିବେ, ସେ ଜାଗାଟା କଣ ହବ ନା ଧକ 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 ଛୋଟ ପିଲାଙ୍କର ଏଇ ତାଳୁକା ଉପରକୁ ହାତ ମାରିବେ ମା ଧକ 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 ଧକ।
ହଉଛି। ମୂଷାଗାଡ଼।
କଣଟା?
ମୂଷାଗାଡ଼।
ମୂଷା ଗାଡ?
ହଁ, ମା ମାନେ କହନ୍ତି ପିଲାଦିନେ ମୂଷାଗାଡ଼ ବୋଲି।
ହଁ, ମୂଷା ଗାଡ ନା ଗୋଧି ଗାଡ? ନାସାରୁ ମାପିବେ 4 4 8 4 12।
ହଁ।
ଯୋଉ ଜାଗାଟା ଧକ ଧକ ହଉଛି ତାକୁ ଦୁକୁ ଦୁକି ଘର ବୋଲି ଇଏ ଜାଗାଟା ହଉଛି ଦଶମ ନମ୍ବର ବାଟ।
କୁହାଯାଏ। ହଁ।
ଶରୀର ଭିତରେ ଯଶବନ୍ତ କହିଲେ ପୁଅ ବାଟ ହଉଛି ରଖିଲା 10 ବାଟ, ଲଗେଇଲା କବାଟ।
କବାଟ।
କବାଟ କବାଟ।
9ଟା ବାଟରେ ଗଳିଯାଏ, ଗୋଟିଏ ବାଟ ବନ୍ଦ।
ହଁ ହଁ।
ଆଖି ଯୋଡ଼ିଏ, କାନ 2 4, ନାକ ପୁଡା 2 6, ପାଟି ଗୋଟିଏ 7, ପରିସ୍ରା କରୁଛେ ଲିଙ୍ଗ ଚକ୍ର ଗୋଟିଏ 8, ମଳତ୍ୟାଗ କରୁଛେ ଗୁହ୍ୟ ଚକ୍ର ଗୋଟିଏ 9।
ହଁ। ହଁ। 7। 9।
ଯୋଉ ଗୋଟେ ଆମେ ମାନେ ମଳତ୍ୟାଗ କରୁଛେ ଝାଡ଼ା ବସୁଛେ,
ହଁ ହଁ।
ହେଲା ହେଲା।
9ଟା ବାଟ, ଆଉ ଗୋଟିଏ ବାଟ ବନ୍ଦ। ଏଇ ନମ୍ବର ଦଶମ ନମ୍ବର ବାଟଟା, ଏ ବାଟ ଯୋଉ ଦିନ ଖୋଲିବ
ହରିଓମ ତତ୍ସତ।
ରାମ ନାମ ସତ୍ୟ।
ରାମ ନାମ ସତ୍ୟ, ସେଦିନ ଜୀବ ପରମଙ୍କର ଭେଟା ଭେଟି ହବ।
ବେଟା।
ତାହେଲେ ଚୌଧୁରୀ ବାବୁ, ଇଏ ନାସାରୁ ପବନଟା ଦୁକି ଦୁକି ପର୍ଯ୍ୟନ୍ତ ହଉଛି 12, ମାପଟା ହଉଛି 12 ଆଙ୍ଗୁଳ।
ବେଶ।
11ରେ ଯାଏ 12, 11ରେ ଆସେ 12, 11ର 12 11ର 12 ମିଶିଲେ ହବ ଲେଉଟିକି ଆସିଲେ 24 କି ଲେଉଟା
12। 24। 42।
42।
84 କେମିତି ହବ?
24 କି ଲେଉଟ ହେଲେ 84 ହବ ନା?
କେମିତି 42 ତ ହଉଛି?
ତମେ କହୁଥିଲ ଶରୀର ଭିତରେ ଗଛ, ସବୁ କଥା ଏ ଦେହ ଭିତରେ ଅଛି।
ହଁ। ହଁ।
କଣ ନା ସେଇ ଅଚ୍ୟୁତା କହିଲେ, କହିଲେ ଅଠା କାଠି ପିଞ୍ଜରିରେ ନଦିଏ ଧରା ସେ ଓଲଟ ବୃକ୍ଷେ ଖେଳୁଛି, ଲୋଟଣି ଓଲଟ ବୃକ୍ଷେ ଖେଳୁଛି, ଲୋଟଣି ପାରାରେ ଓଲଟ ବୃକ୍ଷ।
କଣ କହିଲେ? ବୃକ୍ଷ ଖେଳୁଛି ଲୋଟଣୀ ପାରା ସେ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା ସେ ଓଲଟ ବୃକ୍ଷ ଖେଳୁଛି।
ଇଏ ଦେହ ରୂପକ ଘରକୁ ବା ଦେହକୁ ବାପା ଗୋଟିଏ ଓଲଟ ବୃକ୍ଷ ସହିତ
ତୁଳନା କରାଦିଆଯାଇଛି।
ତୁଳନା କରାଯାଇଛି।
ଯୋଉ ଓଲଟ ବୃକ୍ଷର ମାପଟା ହଉଛି କେତେ ନା 84।
ହଁ।
ପାଦ ଠାରୁ ମୁଣ୍ଡ ଯାଏ ଯିଏ ଯାହା ହାତରେ ମାପିବେ ହବ କେତେ ନା 84 ଆଙ୍ଗୁଳ।
ହଁ ହଁ।
ସେଇ ଅଚ୍ୟୁତାନନ୍ଦ କହିଲେ, କହିଲେ 14 ପାଇଆ ଶରୀର 84 ଆଙ୍ଗୁଳ ହେ,
ହଁ। ରହେ 84 ଆଙ୍ଗୁଳା
ଏହି ଘର ଗୋଟି ମାତ୍ର ଜୀବର ସମ୍ବଳ ହେ,
ରହେ ଜୀବର ସତର, ଜୀବର ସତର ଭଲା, ଜୀବର ସତର ହେ, ଜୀବର ସତର।
ଜୀବର ସମ୍ବଳ ଏବେ। ପାଦ ଠାରୁ ମସ୍ତକ ଯାଏ ଯିଏ ଯାହାର ହାତରେ ମାପିବେ ଆଜ୍ଞା, ଭଗବାନଙ୍କ ସୃଷ୍ଟି କେଡ଼େ ବିଚିତ୍ର।
ହଁ। ବେଶ।
ଚୌଧୁରୀ ବାବୁ, ତମ ଉଚ୍ଚତାଟା?
ମୋ ଉଚ୍ଚତାଟା ହଉଛି 5 ଫୁଟ 4 ଇଞ୍ଚ 5 ଇଞ୍ଚ ଭିତରେ।
ସେ କି ବିଚିତ୍ର ପିଲା ଇଏ।
ହୁଁ ହୁଁ।
ଆରେ ଯାହା କହିବ ଗୋଟେ ଥୟ କରିକି କହୁନ।
ସେ ଭିତରେ ତ ରହୁଛି ଆଉ।
5 ଫୁଟ 5 ଇଞ୍ଚ।
ହୁଁ ହୁଁ।
4 ଇଞ୍ଚ।
ରମେଶ ମଉସା, ତମ ଉଚ୍ଚତାଟା କେତେ କୁହ? ମାଉସୀ ମାପିନି ଦିଦି ତମକୁ।
5 ଫୁଟ 7 ଇଞ୍ଚ।
5 ଫୁଟ 7 ଇଞ୍ଚ। ମୋ ଉଚ୍ଚତାଟା?
3 ଫୁଟ 3 ଫୁଟ ତ 6 ଇଞ୍ଚ।
3 ଫୁଟ 6 ଇଞ୍ଚ।
ହଁ, ମୁଁ 2.5 ଫୁଟ ହେଇଥିବି ନା। କହିଲେ ମୁଁ 3 ଫୁଟ, ମୁଁ 4 ଫୁଟ 9 ଇଞ୍ଚ, ମୋର 5 ଇଞ୍ଚ କି ଟିକିଏ କମୁଛି।
ହଁ, 5 ଫୁଟ।
କହିଲେ ମୁଁ 3 ଫୁଟ, ମୁଁ ତ ବାମନ ଅବତାରରେ ଆଇଛି ଯେମିତି କଥା କୁହନ୍ତି ଆଉ। ତେଣୁ ମୋ ଉଚ୍ଚତାଟା 5 ଫୁଟ 9 ଇଞ୍ଚ।
ବେଶ।
ସଂସାର ଭିତରେ ଯେତେ ଜୀବ ଅଛି, ତମ ଉଚ୍ଚତାଟା ଯାହା ମୋ ଉଚ୍ଚତାଟା କଣ ସେଇଆ?
ନା।
ତମ ଉଚ୍ଚତାଟା ଯାହା ରମେଶ ମଉସାଙ୍କ ଉଚ୍ଚତା କଣ ସେଇଆ?
ନାଇଁ।
ହଁ, ସେଇଆ।
ହଁ, କେମିତି ବା?
କେମିତି ନା ଆମେ ଟଙ୍କା ବାପା ବ୍ୟବହାର କରୁଛୁ।
କେମିତି?
ଇଏ ଯୋଉ ଦିଟା 50 ଟଙ୍କା, ଇଏ ଗୋଟିଏ କମ୍ପାନୀରେ ଛପା ହେଲା।
ହଁ ହଁ। ବେଶ। ହଁ ହଁ।
ଯୋଉ କମ୍ପାନୀ ଗୋଟିଏ ମେସିନରୁ ଛପା କରାଗଲା, ସେ ମେସିନଟାକୁ ଗୋଟେ ଇଞ୍ଜିନିୟର ତିଆରି କରିଛି।
ହଁ ହଁ। ବେଶ।
ସେ ଇଞ୍ଜିନିୟର ତିଆରି କରିଥିବା ଟଙ୍କା ଛପା ମେସିନରୁ ଯେତେ ଟଙ୍କା ବାହାରୁଛି ତାର ମାପଟା ସବୁ ସମାନ।
ସମାନ।
ତାହେଲେ ସଚରାଚର ବ୍ରହ୍ମାଣ୍ଡକୁ ଯୋଉ ଇଞ୍ଜିନିୟର ତିଆରି କରିଛି, ତା ତିଆରି କରିବାରେ କେମିତି ବଡ ସାନ ହବ ବାପା?
ବେଶ। ନାଇଁ ନାଇଁ ନାଇଁ।
ସେ ସମସ୍ତଙ୍କୁ ସମାନ କରିଛି। ଯିଏ ଯାହା ହାତରେ 14 ପା, ଆମେ କହୁନେ ତା ହାତରେ ତ ସେ 14 ପା, ସିଏ କାହିଁ ଆଉ ମଣିଷ ମାନିବ?
84।
ତେଣୁ ଯାହା ହାତରେ ଯିଏ ଯାହାକୁ ମାପିବ। ମୁଁ ତମକୁ ମାପିଲେ ହବନି, ତମେ ମତେ ଯାହା ହାତରେ ଯିଏ 14 ପା।
ମାପିଲେ ହବନି।
ମନବୋଧ ଚଉତିଶାରେ କବି ଭକ୍ତଚରଣ ଦାସ କହିଛନ୍ତି, କହିଲେ ଚର୍ମ ବେଢିଛି ସିନା 84
କହିଲେ। ଚରମ ବେଢ଼ିଛି ସିନା 84 କି।
ଚିତ୍ତ ତୁ ଦିଅ
ନୀଳ ଗିରି ବାସିକି, ଗିରି ବାସିକି, ଚିତ୍ତ ତୁ ଦିଅ ନୀଳ ଗିରି ବାସିକି।